ଗୁଜରାଟର ଅହମ୍ମଦାବାଦରେ ଖେଳାଯାଇଥିବା ଦ୍ୱିତୀୟ କ୍ୱାଲିଫାୟର ମ୍ୟାଚରେ ତୃତୀୟ ଥର ଶତକ ହାସଲ କଲେ ଶୁଭମନ ଗିଲ୍। ତାଙ୍କର ଶତକ ସହିତ ଗିଲ୍ କେବଳ ଚତୁର୍ଥ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର କ୍ୱାଲିଫାୟର 2ରେ ଶତକ ହାସଲ କରିଥିଲେ। ଏହି ମ୍ୟାଚର ଷଷ୍ଠ ଓଭରରେ ଟିମ୍ ଡେଭିଡ୍ ଶୁଭମନ ଗିଲ୍ର କ୍ୟାଚ୍ ଛାଡ଼ିବା ପରେ ଏହି ମ୍ୟାଚରେ ଶୁଭମନ ଗିଲ୍ କ୍ୟାଚ୍ ଧରିବା ପାଇଁ ମୌକା ମଧ୍ୟ ଦେଇଥିଲେ, ହେଲେ ଟିମ୍ ଡେଭିଡ୍ ସେ ମୌକାକୁ ହତେଇ ପାରିଲେ ନାହିଁ। ଶୁଭମନ ଗିଲ୍ ପଇସା ଦେଇଥିବା ଯୋଗୁଁ ତାଙ୍କ କ୍ୟାଚ୍ ଛାଡ଼ିଦେଲେ। ଶୁଭମନ ଗିଲ୍ ଏକ ବଡ଼ ସଟ୍ ଖେଳିଥିଲେ ଏବଂ ସେ ତାଙ୍କର କ୍ୟାଚ୍ ଦେଇ ବସିଥିଲେ। ସେତେବେଳେ ଶୁଭମନ ଗିଲ୍ 30 ରନରେ ଥିଲେ। ଗିଲ୍ଙ୍କ ଜବରଦସ୍ତ ପ୍ରଦର୍ଶନ ପରେ ସେ ସୋସିଆଲ ମିଡିଆରେ ଭାଇରାଲ ହେବାକୁ ଲାଗୁଛନ୍ତି। ଟିମ୍ ଡେଭିଡଙ୍କ ଏହି ଭୁଲ ମୁମ୍ବାଇ ଇଣ୍ଡିଆନ୍ସକୁ ଏକ ବଡ଼ ଝଟକା ଦେଇଥିଲା। ଏହି ସୁଯୋଗ ପାଇବା ପରେ ଶୁଭମନ ଗିଲ୍ ଆଉ ପଛକୁ ଅନାଇ ନଥିଲେ। ଯେତେବେଳେ ଶୁଭମନ ଗିଲ୍ର କ୍ୟାଚ୍ ମିସ୍ ହୋଇଥିଲା, ସେ 20 ବଲରେ 30 ରନରେ ଖେଳୁଥିଲେ। ସେ ପରବର୍ତ୍ତୀ 40 ବଲରେ 80 ରନ୍ ସଂଗ୍ରହ କରିଥିଲେ। ଏହାପରେ ଭାଇରାଲ ହେଉଛି ଯେ ଶୁଭମନ ଗିଲ୍ ଟିମ୍ ଡେଭିଡକୁ ଟଙ୍କା ଦେଇଥିଲେ କ୍ୟାଚ୍ ଛାଡ଼ିବା ପାଇଁ।